ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ମୁଇଁ ଫାଷ୍ଟ ଦେଖେଇ ଦଉଛେ, ମୋର୍ ଚ୍ୟାନେଲ୍ ସର୍ଚ୍ଚ କଲେ ଆଉଛେ କି ଯେ। ଦେଖ, ମୁଇଁ ସର୍ଚ୍ଚ ବାର୍ ଠାନ୍କେ ଗନି, ଇନେ ମୁଇଁ ସର୍ଚ୍ଚ କରୁଛେ ମୋର୍ ଚ୍ୟାନେଲ୍ର ନାଁ। ଯେନ୍ତାକି ସର୍ଚ୍ଚ କରନି ନିରଞ୍ଜନ ଆର୍ସି, ଦେଖ ମୋର୍ ଚ୍ୟାନେଲ୍ ପୁରା ଫାଷ୍ଟରେ ଆଇଯିବା, ମୋର୍ ଭିଡ଼ିଓ ମାନେ ବି ଶୋ କରୁଛି। ଆପଣଙ୍କର ଚ୍ୟାନେଲ୍କେ ଆପଣମାନେ ଫାଷ୍ଟରେ କେନ୍ତା ଆନବେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି। ଆପଣଙ୍କ ଚ୍ୟାନେଲ୍ ଯଦି ସର୍ଚ୍ଚରେ ଆନବାର ଅଛି ବୋଲେ ତିନିଟା କାମ ଆପଣଙ୍କୁ କରବାକେ ପଡ଼ବା। ଫାଷ୍ଟ କାମ ହେଉଛି ଆପଣଙ୍କ ଚ୍ୟାନେଲ୍ର ନାଁ କିଏ ବି ରଖି ନେଇଥିବାର କଥା। କେନ୍ତାରେ ଜାନବେ? ଆପଣଙ୍କ ଚ୍ୟାନେଲ୍ ଯେନ୍ ନାଁରେ ବି ରଖବା ଲାଗି ଚାହୁଁଛନ୍, ସେ ନାଁ ଯାଇକରି ୟୁଟ୍ୟୁବରେ ସର୍ଚ୍ଚ କରିବେ। ଯଦି କିଏ ବି ରଖି ନେଇଥିବେ ବୋଲେ ସେ ନାଁରେ ସର୍ଚ୍ଚ କରିବେ ବୋଲେ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ହେବା ଦିନେ ଦୁଇ ଦିନ ଭିତରେ। ଦୁଇ ନମ୍ବର କାମ ହଉଛେ ସବୁ ଭିଡ଼ିଓ ଟ୍ୟାଗ୍ରେ ଲେଖିବେ, ଡିସ୍କ୍ରିପ୍ସନ୍ରେ ହ୍ୟାଶଟ୍ୟାଗ୍ରେ ଲେଖିବେ ଆପଣଙ୍କ ଚ୍ୟାନେଲ୍ର ନାଁ। ତିନି ନମ୍ବର କାମ ହେଉଛି ଆପଣଙ୍କ ଚ୍ୟାନେଲ୍ ଯଦି ସବୁ ଠିକ୍ ଅଛି ତଥାପି ସର୍ଚ୍ଚରେ ନେଇ ଆବାର ବୋଲେ 50ଟା କି 40ଟା ଭିଡ଼ିଓ ଅପଲୋଡ଼ କରିବେ ଆର୍ ସବୁଥିରେ ଟ୍ୟାଗ୍ ଟାଇଟଲ୍ରେ ଲେଖିବେ ବୋଲେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିଯିବା। ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖଲା ଯଦି ପସନ୍ଦ ଲାଗ୍ସି ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରିବେ। ମୁଇଁ ଯେତେବେଳେ ଏନ୍ତା ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରିକି ଦେଖୁନ୍। ଆପଣମାନେ ଯଦି ଜିକେ ଭିଡ଼ିଓ ବନାବା ଲାଗି ଚାହୁଁଛନ୍ ବୋଇଲେ ଜଲ୍ଦି ଜଲ୍ଦି କ୍ଲିକ୍ କରିକି ଦେଖୁନ୍।